ନିଟ୍ ୟୁଜି ପରୀକ୍ଷାକୁ ନେଇ ସାରା ଦେଶରେ ଥମିବାର ନାଁ ଧରୁନି ବିବାଦ। ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ ଜୁନ 24ରେ ପୁଣି ପରୀକ୍ଷା ବାଧ୍ୟତାମୂଳକ କରିଥିଲେ। ଆଉ ପରୀକ୍ଷା ରେଜଲ୍ଟ ସବୁ ଗୁମର ଖୋଲିଦେଇଛି। ଏକଦା ନିଟ୍ ୟୁଜିରେ ହରିୟାଣାର ଗୋଟେ କେନ୍ଦ୍ରର 6 ଜଣ ପିଲା 720ରୁ 720 ମାର୍କ ରଖି ଟପ୍ପର ହୋଇଥିଲେ। ପୁନଃ ପରୀକ୍ଷାରେ ଟପ୍ପର ହୋଇଥିବା 6 ଜଣ ପିଲାଙ୍କ ମଧ୍ୟରୁ କେହି ବି 682 ମାର୍କ ଅତିକ୍ରମ କରିପାରିନାହାନ୍ତି। ଏଥିରୁ ମୂଳ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ହୋଇଥିବା ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ନିଟ୍ ତଥ୍ୟକୁ ବିଶ୍ଳେଷଣ କରିବା ପରେ ଜଣାପଡ଼ିଛି ଯେ ହରିୟାଣାର ବାହାଦୁରଗଡ଼ରେ ଥିବା ହରଦୟାଲ ପବ୍ଲିକ ସ୍କୁଲରେ ମୋଟ 494 ଜଣ ପିଲା ପୁନଃ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପିଲା ସର୍ବାଧିକ 682 ମାର୍କ ରଖିଛନ୍ତି। ସେହିପରି କେବଳ 13 ଜଣ ପିଲା 600 ମାର୍କ ଅତିକ୍ରମ କରିଛନ୍ତି। ଏହା ମେ 5ରେ ଅନୁଷ୍ଠିତ ମୂଳ ପରୀକ୍ଷା ତୁଳନାରେ ଯଥେଷ୍ଟ କମ୍। ଏହି ପରୀକ୍ଷା କେନ୍ଦ୍ରକୁ ନେଇ ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଏଠାକାର 6 ଜଣ ପିଲା 720ରୁ 720 ମାର୍କ ରଖିଥିଲେ। ଗୋଟିଏ କେନ୍ଦ୍ରରୁ 6 ଜଣ ପିଲା ପରଫେକ୍ଟ 720 ମାର୍କ ରଖିଥିବାରୁ ବିବାଦ ସହ ଅନିୟମିତତାର ଅଭିଯୋଗ ବି ଆସିଥିଲା। ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବା ସହ ପିଲାଙ୍କୁ ମିଳିଥିବା ଗ୍ରେସ୍ ମାର୍କକୁ ବାତିଲ କରିଥିଲେ। ଏଥିସହ ସନ୍ଦେହ ଘେରରେ ଥିବା 1563 ଜଣ ପିଲାଙ୍କୁ ପୁନଃ ପରୀକ୍ଷା ଦେବାକୁ କହିଥିଲେ। ଏହା ମଧ୍ୟରୁ କେବଳ 800 ଜଣ ପିଲା ପରୀକ୍ଷା ଦେଇଥିଲେ। ମେ 5ରେ ଏହି କେନ୍ଦ୍ରରେ 500ରୁ ଅଧିକ ପିଲା ନିଟ୍ ୟୁଜି ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ 720ରୁ 720, ଜଣେ 720ରୁ 719 ଓ ଆଉ ଜଣେ 720ରୁ 718 ମାର୍କ ରଖିଥିଲେ। ଏହାକୁ ନେଇ ସନ୍ଦେହ ହେବାରୁ ସୁପ୍ରିମକୋର୍ଟ ପୁନଃ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପୁନଃ ପରୀକ୍ଷା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।